କରୋନା କଟକଣା ମଧ୍ୟଡେକା ପାଳନ ଆତେ ଶିଶୁ ଦିବସ। କଟଗଡ଼ ବ୍ଲକ ପକାରୀ ଗ୍ରାମ ପଞ୍ଚାୟତ ବାଦେବାଡ଼ି ବିଦ୍ୟାଳୟ ତାନି ରିସି ଶିଶୁ ଦିବସ ପାଳିତ ଆଜାନେ। ତେବେ ଇ କାର୍ଯ୍ୟକ୍ରମ ତାନି ବିଦ୍ୟାଳୟ ତାଞ୍ଜୁ ପ୍ରଦୀପ କୁମାର ସାହୁ, ସହକାରୀ ଶିକ୍ଷକ ଶ୍ରୀ ଜୋସେଫ ମାଝୀ ମଧ୍ୟ ଉପସ୍ଥିତ ମାଞ୍ଜାନା ଛାତ୍ରଛାତ୍ରୀ ଗୁଲେ ତାରି ଡାବୁଙ୍ଗା ପ୍ରଦାନ ଗିବା ସହ କୋଭିଡ-19 ଗୁଲେ କଟକଣା ନେଇ ଦୃଷ୍ଟି ସିଆନା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ଗିଆନେରୁ।
ଆମର ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନଭେମ୍ବର 14 ତାରିଖ ଜନ୍ମଦିନକୁ ଶିଶୁ ଦିବସ ରୂପେ ଉତ୍ସର୍ଗୀକୃତ କରିଥିଲେ। ସେଥିପାଇଁ ଆଜି ଆମ ବିଦ୍ୟାଳୟରେ ଶିଶୁ ଦିବସ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ପାଳନ କରିଛୁ। ଆମ ପାଖରେ ଶିଶୁମାନେ ନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଉ କରୋନା ମହାମାରୀ ପାଇଁ ଆମ ରାଜ୍ୟ ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ମନ ଥିଲେ ମଧ୍ୟ ନିଜେ ଯାହା ଘରେ ରହି ପଢ଼ୁଛନ୍ତି, କିନ୍ତୁ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ସେଥିପାଇଁ ସମାଜକୁ କହିବି, ପିଲାମାନଙ୍କୁ କହିବି, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ବାହାରକୁ ଗଲେ ଘରକୁ ଆସିବା ପୂର୍ବରୁ ଭଲ ଭାବରେ ହାତ ସଫା ରଖନ୍ତୁ। ତାହେଲେ ଆମେ ଏ କୋଭିଡ଼ ମହାମାରୀକୁ ଜୟଯୁକ୍ତ କରିପାରିବା।